ଡ୍ରେସିଂ ରୁମ ସିକ୍ରେଟ୍ ଲିକ୍। କେମିତି ହେଲା ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ର ସିକ୍ରେଟ୍ ଲିକ୍? କୋଚ୍ ଗୌତମ ଗମ୍ଭୀର ଏବଂ ଖେଳାଳିଙ୍କ ମଧ୍ୟରେ ଗୋପନୀୟ କଥାବାର୍ତ୍ତାର ଭିଡିଓ ବାହାରକୁ ଆସିବା ପଛରେ କିଏ? ଡ୍ରେସିଂ ରୁମ୍ର ଭିଡିଓ ଲିକ୍କୁ ନେଇ କ୍ରିକେଟ ଫ୍ୟାନ୍ସଙ୍କ ସମେତ ପୂର୍ବତନ କ୍ରିକେଟର ବି ଚକିତ। ମେଲବର୍ଣ୍ଣ ବକ୍ସିଂ ଡେ ଟେଷ୍ଟ ହାରିବା ପରେ ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ରେ ଖେଳାଳିଙ୍କ ଉପରେ ଜୋରଦାର ବର୍ଷିଥିଲେ କୋଚ୍ ଗୌତମ ଗମ୍ଭୀର। ଖରାପ ପ୍ରଦର୍ଶନ ପାଇଁ ରୋହିତ ଶର୍ମା, ବିରାଟ କୋହଲିଙ୍କ ସମେତ ସବୁ ବ୍ୟାଟରଙ୍କର କ୍ଲାସ୍ ନେଇଥିଲେ ଗମ୍ଭୀର। କେତେକ ଖେଳାଳି କୋଚ୍ ଏବଂ ମ୍ୟାନେଜମେଣ୍ଟ ନିର୍ଦ୍ଦେଶକୁ ପାଳନ କରୁନଥିବା ଜଣାପଡ଼ିଛି। ଏଭଳି ବି ସୂଚନା ଆସୁଛି ଯେ ଗମ୍ଭୀର ଖେଳାଳିଙ୍କୁ ଚେତାବନୀ ଦେଇଛନ୍ତି ଯେ ତାଙ୍କ ରଣନୀତି ଯିଏ ନ ମାନିବେ, ତାଙ୍କୁ ଟିମ୍ରୁ ବାହାର କରିଦିଆଯିବ। ଯେବେଠୁ କୋଚ୍ ପଦ ସମ୍ଭାଳିଛନ୍ତି ଗମ୍ଭୀର, ସେବେଠାରୁ ଖେଳାଳିଙ୍କୁ ସବୁ ପ୍ରକାର ସ୍ୱାଧୀନତା ଦେଇ ଆସୁଥିଲେ। କିନ୍ତୁ ଖେଳାଳିଙ୍କର ଲଗାତାର ଖରାପ ପ୍ରଦର୍ଶନକୁ ନେଇ ରାଗି ଯାଇଛନ୍ତି ଗମ୍ଭୀର ଏବଂ ସବୁ ଖେଳାଳିଙ୍କର ରିଭ୍ୟୁ କରିଛନ୍ତି। ତେବେ ବଡ଼ କଥା ହେଉଛି, ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ରେ ହୋଇଥିବା ଏସବୁ କଥାବାର୍ତ୍ତା ପଦାକୁ ଆସିଲା କିପରି? ଟିମ୍ ଇଣ୍ଡିଆର ଏଭଳି ସିକ୍ରେଟ୍ ଲିକ୍କୁ ନେଇ କ୍ରିକେଟ ଜଗତରେ ଜୋରଦାର ଚର୍ଚ୍ଚା। ପୂର୍ବତନ କ୍ରିକେଟର ଇରଫାନ ପଠାନ ଏବଂ ଶ୍ରୀବତ୍ସ ଗୋସ୍ୱାମୀ ଏଭଳି ଡ୍ରେସିଂ ରୁମ୍ ସିକ୍ରେଟ୍ ଲିକ୍କୁ ଜୋରଦାର ସମାଲୋଚନା କରିଛନ୍ତି। ପଠାନ କହିଛନ୍ତି ଯେ ଡ୍ରେସିଂ ରୁମ୍ କଥାବାର୍ତ୍ତା ପୁରା ଟିମ୍ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ଗୋପନୀୟ ରହିବା କଥା। ଅନ୍ୟପଟେ ଗୋସ୍ୱାମୀ ପୁରା ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଡ୍ରେସିଂ ରୁମ୍ ସିକ୍ରେଟ୍ ଲିକ୍ ହେବା କଥା ନୁହେଁ ବୋଲି କହିଛନ୍ତି। ପର୍ଥ ଟେଷ୍ଟ ଜିତିବା ପରେ ଟିମ୍ ଇଣ୍ଡିଆ ଏଡିଲେଡ୍ ଏବଂ ମେଲବର୍ଣ୍ଣ ଟେଷ୍ଟରେ ପରାସ୍ତ ହୋଇଛି। ବିଜୟ ସହ ଅଷ୍ଟ୍ରେଲିଆ ଟିମ୍ 2-1ରେ ସିରିଜ୍ରେ ଆଗୁଆ ରହିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ ମେଲବର୍ଣ୍ଣ ଟେଷ୍ଟ ହାରିବା ପରେ ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ ଭିତରେ ଗମ୍ଭୀର ଖେଳାଳିମାନଙ୍କୁ କ'ଣ କହିଲେ? ଫଟକାର ଲଗାଇଲେ, ସେମାନଙ୍କୁ ଗାଳି ଦେଲେ, ତାଙ୍କ ଉପରେ ଜୋରଦାର ବର୍ଷିଲେ, ସେ ଯାହା ବି ହେଉନା କାହିଁକି। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ସବୁଠୁ ବଡ଼ କଥା, ଏଇସବୁ କଥାବାର୍ତ୍ତା ବାହାରକୁ ଆସିଲା କିପରି? କାରଣ ଏ ଡ୍ରେସିଂ ରୁମ୍ର ଯେଉଁ ସିକ୍ରେଟ୍ ଟକ୍, ଇଏ ଲିକ୍ କିଭଳି ହେଲା, ୟାକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡାମ, ଭାରତୀୟ ଦଳର ସମସ୍ୟା ବଢିବାରେ ଲାଗିଛି ଏବଂ ଗୋଟିଏ ପରେ ଗୋଟିଏ ଘଟଣା ମାନେ ଏଇ ଟେଷ୍ଟ ମ୍ୟାଚ ସିରିଜରେ ଘଟିବାକୁ ଯାଉଛି, ଯାହା ଫଳରେ କି ମାନେ ସିଡନୀ ଟେଷ୍ଟ, ଯାହାକି ମାନେ 3ରୁ 7 ତାରିଖ ପର୍ଯ୍ୟନ୍ତ ଖେଳାଯିବ ସିଡନୀରେ, ପଞ୍ଚମ ଟେଷ୍ଟ, ସେଇଟା ହଉଛି ମାନେ ଭାରତୀୟ ଦଳକୁ ବିପଦରେ ପକେଇଛି। ଏବଂ ଡ୍ରେସିଂ ରୁମ ଘଟଣା ଯୋଉଟାକୁ ପଦାକୁ ଆସିଛି, ତାହା ମଧ୍ୟ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ବଢିବାରେ ଲାଗିଛି ଏବଂ ଭାରତୀୟ ମାନେ ଦଳକୁ ମାନେ ସବୁଆଡୁ ସମାଲୋଚନା କରିବାକୁ ଆରମ୍ଭ ହେଇଛି। ଆଉ ଡ୍ରେସିଂ ରୁମର ସିକ୍ରେଟ ଯେତେବେଳେ ମାନେ ଭାରତ 2-1ରେ ପଛୁଆ ଅଛି ସିରିଜରେ ଏବଂ ଯାହା ଚାହୁଁଛି ଭାରତ ଯେ ହଉଛି ସିଡନୀ ଟେଷ୍ଟ ମ୍ୟାଚ ଜିତିଲେ WTC final qualify କରିବାର ସମ୍ଭାବନା ରହିଛି। ତେଣୁକରି ଏ ସମୟରେ ଏପରି ଘଟଣା ଘଟିବାକୁ ଗୌତମ ଗମ୍ଭୀର ଅତି ମାନେ ସିରିୟସଲି ନେଇଛନ୍ତି। ଖାଲି ଗୌତମ ଗମ୍ଭୀର ସିରିୟସଲି ନେଇନାହାନ୍ତି, ଏପରିକି ଇରଫାନ ପଠାନ, ଗୋସ୍ୱାମୀ ମଧ୍ୟ ଏହାକୁ ହଉଛି ବେଶ ସମାଲୋଚନା କରିଛନ୍ତି।
ମିଶ୍ର, ବଡ଼ କଥା ହେଉଛି ଇଏ ସିକ୍ରେଟ୍ ଟକ୍, ଡ୍ରେସିଂ ରୁମ୍ର ଯେଉଁ ସିକ୍ରେଟ୍ କଥାବାର୍ତ୍ତା, ଏହା ପଦାକୁ ଆସିଛି ମାନେ କିଏ ତ ଲିକ୍ କରିଛି। ତ ବଡ଼ କଥା ହେଉଛି ଏ ଲିକ୍ ହେଲା କିଭଳି? ଏହାର ଅର୍ଥ ଟିମ୍ ଭିତରେ କିଛି ଗୋଟେ ଗଡ଼ବଡ଼ ରହିଛି କି ଶ୍ରୀଯୁକ୍ତ ମିଶ୍ର? ଇଏ କ୍ୱେଶ୍ଚିନ୍ ଉଠିବା ମଧ୍ୟ ସ୍ୱାଭାବିକ।
ନିଶ୍ଚିତ ରୂପେ ସ୍ୱାଭାବିକ ଘଟଣା। କାହିଁକି ନା ଗୌତମ ଗମ୍ଭୀର ଜୁଲାଇ ମାସରୁ ଯେତେବେଳେ ହଉଛି ମୁଖ୍ୟ କୋଚ ରୂପେ ଭାରତୀୟ ଦଳର ଦାୟିତ୍ୱ ନେଲେ, ସେବେଠାରୁ ହଉଛି ମାନେ କିଛି ନା କିଛି ସମସ୍ୟା ଘଟିବାରେ ଲାଗିଛି ଏବଂ ରୋହିତ ଶର୍ମାଙ୍କ ଫର୍ମ ଆଉ ତାପରେ ଦେଖିବାକୁ ଗଲେ ବିରାଟ କୋହଲିଙ୍କର ଫର୍ମ ମଧ୍ୟ ମାନେ ଟିମ୍ ଇଣ୍ଡିଆକୁ ଅସୁବିଧାରେ ପକେଇଛି। ଆଉ ଯୁବ ଖେଳାଳି ମାନେ ଯେଉଁପରି ଭାବରେ ପ୍ରଦର୍ଶନ କରୁଛନ୍ତି ଏବଂ ସିନିୟର ଖେଳାଳି ମାନଙ୍କ ପ୍ରଦର୍ଶନ, ଏଇଟା ହଉଛି ଅତି ନିମ୍ନମାନର ରହିବା ଫଳରେ ଭାରତ ବର୍ତ୍ତମାନ 2-1ରେ ସିରିଜରେ ପଛୁଆ ରହିଛି। ଆଉ ଗୋପନୀୟ କଥା ଯାହାକି ସେଦିନ ଡିସ୍କସନ ହେଇଛି ବକ୍ସିଂ ଡେ ଟେଷ୍ଟ ମ୍ୟାଚ ପରେ ପରେ ଏବଂ ସେଗୁଡିକ ପଦାରେ ପଡିବା, ଏଇଟା ହଉଛି ନିହାତି ରୂପେ ମାନେ ନିନ୍ଦନୀୟ ଘଟଣା। ଏହା ପଦାକୁ ବାହାରିବା କଥା ନୁହେଁ। ଦୃଢ ମାନେ ପ୍ରତିବାଦ କରିଛନ୍ତି ହଉଛି ଇରଫାନ ପଠାନ। ଗୌତମ ଗମ୍ଭୀର ମଧ୍ୟ ପ୍ରଥମ ଥର ପାଇଁ ଗୋଟିଏ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ରୋହିତ ଶର୍ମା ତାଙ୍କୁ ମଧ୍ୟ ପ୍ରେସ ମିଟରେ କହିଛନ୍ତି ଏକଥା ଯେ ଗୌତମ ଗମ୍ଭୀର ଯାହା କହିଛନ୍ତି ଯେ ହଉଛି ସେ ସବୁ ଖେଳାଳି ମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି। ମାନେ ମୁଖ୍ୟ କୋଚ ହେବା ପରେ ଖେଳାଳି ମାନେ ସେମାନେ ହଉଛି ତାଙ୍କ ପ୍ରଦର୍ଶନ ଉପରେ କେବେ ହଉଛି ଇଏ କରିନାହାନ୍ତି, ସେ ଇଣ୍ଟରଫେୟାର କରିନାହାନ୍ତି ଏବଂ ଟିମ୍
ମିଶ୍ର, ଆଉ ଗୋଟେ ବଡ଼ କଥା ବି, ଯଦି ଇଏ ମେଲବର୍ଣ୍ଣ ଟେଷ୍ଟ ପରେ କ'ଣ ଘଟିଲା, କୋଚ୍ କେଉଁଭଳି ଭାବରେ ରାଗିଲେ, କ'ଣ ବର୍ଷିଲେ, ଯଦି ଏ କଥା ପଦାକୁ ଆସିପାରୁଛି, ଡ୍ରେସିଂ ରୁମ୍ରେ ସବୁ ପ୍ରକାର କଥାବାର୍ତ୍ତା ହୁଏ, ରଣନୀତି ମଧ୍ୟ ପ୍ରସ୍ତୁତ ହୁଏ, ତାହେଲେ ତ ଟିମ୍ ଇଣ୍ଡିଆର ରଣନୀତି ମଧ୍ୟ ପଦାକୁ ଆସିପାରେ। ଇଏ ଆଶଙ୍କା ବି ସୃଷ୍ଟି ହେଉଛି ଆଗକୁ, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ଏ ଘଟଣା ପ୍ରଥମ ଥର ପାଇଁ ଘଟିନି ମ୍ୟାଡାମ, ଅନେକ ବାର ମଧ୍ୟ ଘଟିଛି, ଯାହା ଉପରେ ମଧ୍ୟ ମାନେ ଗୌତମ ଗମ୍ଭୀର କ୍ଷୋଭ ପ୍ରକାଶ କରିଛନ୍ତି ପୂର୍ବରୁ ମଧ୍ୟ ଏବଂ ସେ ମଧ୍ୟ ସ୍ୱାଧୀନତା ଦେଇଛନ୍ତି ସମସ୍ତ ଖେଳାଳି ମାନଙ୍କୁ ଏବଂ ଟିମ୍ ମ୍ୟାନେଜମେଣ୍ଟକୁ ଏବଂ କ୍ୟାପ୍ଟେନକୁ ମଧ୍ୟ।
କିପରି ଟିମ୍ କମ୍ବିନେସନ ରହିବ, କିନ୍ତୁ ତାର ସୁଫଳ ଆଦୌ ମିଳିପାରିନି। ଯାହାଫଳରେ କି ମାନେ ପିଙ୍କ ବଲ୍ ଟେଷ୍ଟ ମ୍ୟାଚରେ 10 ୱିକେଟରେ ପରାସ୍ତ ହେବା ଏବଂ ମେଲବୋର୍ନ ଟେଷ୍ଟରେ ମାନେ 184 ରନରେ ପରାସ୍ତ ହେବା ଭାରତୀୟ ଦଳକୁ ବଡ ମାନେ ଅସୁବିଧା ସ୍ଥିତିରେ ପକେଇଛି। ଏବଂ ସମସ୍ତ ଘଟଣା ଡ୍ରେସିଂ ରୁମର ଯାହା ସବୁ ମାନେ ଗୁପ୍ତ କଥା, ମାନେ ରଣକୌଶଳ, ତାହା ଯଦି ପଦାରେ ପଡିବ, ତାହେଲେ ନିଶ୍ଚିତ ରୂପେ ଏହା ଭାରତୀୟ ଦଳର ଦୁର୍ବଳତା ପରିଗଣିତ ହବ ଏବଂ ଏହାର ହଉଛି ସୁଫଳ ଆଦୌ ମିଳିପାରିବ ନାହିଁ। ଆଉ ଗୋଟିଏ କଥା, ଯୁବ ବ୍ୟାଟର୍ସ ମାନେ ଭଲ ପ୍ରଦର୍ଶନ କରୁଥିଲା ବେଳେ ସିନିୟର ବ୍ୟାଟର୍ସ ମାନେ ଏପରିକି ଅନେକ ଦିନ ପରେ କପିଲ ଦେବଙ୍କ ପରି ଏକ ହଉଛି ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡୀଙ୍କ ମାନେ ରୂପରେ ମିଳିଛି ଭାରତୀୟ ଦଳକୁ ଏବଂ ଜସପ୍ରୀତ ବୁମରା ଯେଉଁପରି ଭାବରେ ଚମତ୍କାର ବୋଲିଂ କରୁଛନ୍ତି, 30ଟି ୱିକେଟ ନେଇଛନ୍ତି ମାନେ ଚାରୋଟି ଟେଷ୍ଟ ମ୍ୟାଚରୁ ଏବଂ ଦୌଡ଼ରେ ଅଛନ୍ତି ମଧ୍ୟ, ପ୍ଲେୟାର ଅଫ the ମାନେ ICC player of the year ଦୌଡ଼ରେ ରହିଛନ୍ତି। ତେଣୁକରି ନିଶ୍ଚିତ ରୂପେ ଗୋଟେ ବ୍ୟାପକ ପରିବର୍ତ୍ତନ ଘଟିଛି ଏବଂ ଏ ପ୍ରକାର ସିକ୍ରେଟ
ପରିବର୍ତ୍ତନ ତ ଘଟିଛି ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ପ୍ରଥମେ ଖେଳରେ ଖରାପ ପ୍ରଦର୍ଶନ, ତାପରେ ଟିମ୍ ଇଣ୍ଡିଆର ଯୋଉ ଡ୍ରେସିଂ ରୁମର ସିକ୍ରେଟ୍ ଲିକ୍ ହେବା, କୋଉଠି ନା କୋଉଠି ଟିମ୍ ଇଣ୍ଡିଆ ଉପରେ ପ୍ରେସର ଆହୁରି ବଢୁଛି କି ଏବଂ ଏ ପ୍ରେସରର ପ୍ରଭାବ ଆଗକୁ ମଧ୍ୟ ଖେଳରେ ଦେଖିବାକୁ ମିଳିପାରେ କି ଶ୍ରୀଯୁକ୍ତ ମିଶ୍ର? ଇଏ ମଧ୍ୟ ଆଶଙ୍କା ଗୋଟେ ସୃଷ୍ଟି ହେଉଛି।
ନିଶ୍ଚିତ ରୂପେ, କାହିଁକି ନା ଦେଖନ୍ତୁ ମ୍ୟାଡାମ, 2024ର ଶେଷ ଟେଷ୍ଟ ମ୍ୟାଚରେ ହାରିଛି ଭାରତ 184 ରନରେ ଏବଂ ସିଡନୀ ଟେଷ୍ଟ ହଉଛି 2025ର ମାନେ ଆରମ୍ଭ ମାନେ ହଉଛି ରହିବ ଯେମିତି ହେଲେ 3ରୁ 7 ତାରିଖ ମଧ୍ୟରେ ଖେଳା ହବ। ଚାପରେ ରହିଛି ଟିମ୍ ଇଣ୍ଡିଆ। ନିଶ୍ଚିତ ରୂପେ ମାନେ ହଉଛି ଏହାର ପ୍ରଭାବ ପଡିବ ହଉଛି ଟିମ୍ ମ୍ୟାନେଜମେଣ୍ଟ ଉପରେ ଏବଂ ଟିମ୍ ଉପରେ ମଧ୍ୟ ପଡିବ ଏବଂ ବ୍ୟାପକ ପରିବର୍ତ୍ତନ ହବାକୁ ଯାଉଛି ଟିମ୍ ଇଣ୍ଡିଆର, ଯାହା ଫଳରେ କି ମାନେ ଯୁବ ଖେଳାଳି ମାନଙ୍କୁ ନେଇକରି ଥରେ ଗୋଟେ ମାନେ ନୂଆ ଚିନ୍ତାଧାରା ନେଇକରି ଟିମ୍ ଇଣ୍ଡିଆ ନୂଆ ରଣନୀତି ନେଇକରି ଅନ୍ୟ ସିରିଜ ଗୁଡିକ ଖେଳିବାକୁ ଯାଉଛି। କାରଣ ୟା ପରେ ପରେ 5 ଟିକିଆ ଟେଷ୍ଟ ମ୍ୟାଚ ସିରିଜ ଖେଳିବ ଇଂଲଣ୍ଡ ବିପକ୍ଷରେ ଭାରତ, ଯୋଉଟା କି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ 2025 ଦୁଇ ହଜାର
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି, ନୂଆ ବର୍ଷରେ କେମିତି ପ୍ରଦର୍ଶନ ରହିବ ଟିମ୍ ଇଣ୍ଡିଆର ତା ଉପରେ ନିଶ୍ଚିତ ରୂପେ ସମସ୍ତ ନଜର ରହିବ ସମସ୍ତଙ୍କର, କାରଣ ଲଗାତାର ସମାଲୋଚିତ ହୋଇ ଆସୁଛି ଟିମ୍ ବିଭିନ୍ନ କାରଣ ଯୋଗୁଁ। ଯେମିତି ଆମେ ଆଲୋଚନା କରୁଛେ ଶ୍ରୀଯୁକ୍ତ ମିଶ୍ର, ଇଏ ବର୍ଡର ଗାଭାସ୍କର ଟ୍ରଫିରେ ଖରାପ ପ୍ରଦର୍ଶନ ଯୋଗୁଁ ଟିମ୍ ଇଣ୍ଡିଆକୁ ସମାଲୋଚନା କରାଯାଉଛି। ତାପରେ ଯେଉଁଭଳି ଭାବରେ ଡ୍ରେସିଂ ରୁମ୍ର ସିକ୍ରେଟ୍ ବର୍ତ୍ତମାନ ଲିକ୍ ହେଉଛି, ୟାକୁ ପୂର୍ବତନ କ୍ରିକେଟରଙ୍କ ସମେତ ସବୁ କ୍ରିକେଟ ଫ୍ୟାନ୍ସ ମାନେ ମଧ୍ୟ ନିନ୍ଦା କରୁଛନ୍ତି, କାରଣ ରଣନୀତି ମଧ୍ୟ ଆଗକୁ ଲିକ୍ ହୋଇପାରେ ୟା ପଛରେ କି, ଇଏ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ସୃଷ୍ଟି ହେଉଛି। ଏବଂ ଇଏ ସବୁ ଭିତରେ ଯେତେ ପ୍ରେସରରେ ରହିଛି ଟିମ୍ ଇଣ୍ଡିଆ, ଆଗକୁ କିଭଳି ରହିବ ପ୍ରଦର୍ଶନ ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।